ହୋଇଛି ବାଲି ଲୋଡିଂ, ଟ୍ରାକ୍ଟରରେ ହୋଇଛି ବାଲି ବୋଝେଇ। ଏ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ବଂଶଧାରା ନଦୀରେ। ହେଲେ ଏଇଠି ପ୍ରଶ୍ନ ଉଠିଛି, ଗାଡ଼ି ଛିଡ଼ା ହୋଇ ରହିଛି କାହିଁକି? ଶ୍ରମିକମାନେ ହନ୍ତସନ୍ତ ହେଉ କାହିଁକି ରହିଛନ୍ତି? ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଗଜପତି ଜିଲ୍ଲା କାଶୀନଗର ତହସିଲ ଅନ୍ତର୍ଗତ ଇଦୁଡ଼ି 1, ଇଦୁଡ଼ି 2 ବାଲି ରେମ୍ପରେ ସଙ୍କଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଠାରେ ଅଟକି ରହିଥିବା ଡ୍ରାଇଭର କହିବା ଅନୁସାରେ ସକାଳ ପହିଲିରୁ ଗାଡ଼ି ଧରି ବାଲି ଆଣିବା ପାଇଁ ସେମାନେ ବାଲି ରେମ୍ପକୁ ଆସିଥିଲେ। ହେଲେ ବାଲି ବୋଝେଇ ପରେ ସେମାନଙ୍କୁ ରସିଦ ମିଳିବା କଥା, କିନ୍ତୁ ରସିଦ ନ ଦିଆଯିବାରୁ ଅପରାହ୍ନ ଯାଏ ଭୋକ ଶୋଷରେ ବହୁ ଡ୍ରାଇଭର ଶ୍ରମିକ ରହିଥିବା କହିଛନ୍ତି ଓ ବାଲି ରେମ୍ପବାଲାଙ୍କୁ ରସିଦ ମାଗିଲେ ରସିଦ ସରିଯାଇଛି, ନୂଆ ରସିଦ ବହି ମାଗିଲେ ତହସିଲଦାର ଦେଉନାହାନ୍ତି ବୋଲି ବାଲି ରେମ୍ପବାଲା କହୁଛନ୍ତି।
ଆଉ ଗାଡ଼ି ଯାକ ସବୁ ଲୋଡ଼ ହେଇଗଲା। ଲୋଡ଼ ହେଲା ପରେ ଏଠି ରୟାଲ୍ଟି ଆଉ ଦେଉନାହାନ୍ତି। ଭୋକ ହେଉଛି, ସକାଳଠୁ ଆମେ ଖାଇନୁ, ଜଳଖିଆ ବି କରୁନୁ। ଏଠି ଚା ମିଳୁନି, ଜଳଖିଆ ମିଳୁନି, ଭାତ ମିଳୁନି, ସେଠି ଅସୁବିଧା ହେଉଛି, ଭୋକରେ ଅଛୁ। କାହାଠି ପଇସା ପତ୍ର ଏଠି ଅସୁବିଧାରେ ଅଛନ୍ତି ସାର୍। ସାର୍, ଗୋଟେ ପାଖ 100ଟା ଅଛି ସାର୍ ଗାଡ଼ି। ଯଥାଶୀଘ୍ର ରୟାଲ୍ଟି ଦେଲେ ଆମେ ସମାନ ହେଇଥାନ୍ତା। ଏବେ ଗୋଟେ ଦିନ ଗୋଟେ ରିସିପ୍ଟ ଦେଲେ ଆମେ ସବୁବେଳେ ହଇରାଣ ଯାଉଛୁ ସାର୍। ଏବେ 3 ଦିନ 4 ଦିନ ହେଉଛି ଏଇଟା ହଇରାଣ କି।
ଗାଡ଼ି ଲୋଡ଼ ହେଇଯାଇ ଯାଇ ରଲ୍ଟି ନାଇଁ ବୋଲେ କହିଲେ ଆମେ କେତେ 7ଟାର କେତେଟା ଜଗିବେ? କାର୍ ନା ପାନି ନା କିଛି ନା କିଛି, ଆମେ ବଞ୍ଚିବେ କି ଲେବର ଯାକ? କିନ୍ତୁ 150 ଉପରେ ଥିବ।
ସବୁ ଲେବର ଅଛନ୍ତି?
ହଁ, ଲେବର, ଡ୍ରାଇଭର ସବୁ ମିଶିକି।
ବାହାରେ ସବୁ ଆସିଛ?
ହଁ, ଆଗର କହିଥିବା ତା ନହେଲେ ରଲ୍ଟି ନାଇଁ ଭାଇ, ଏବେ ଗାଡ଼ି ଯାକ ଲୋଡ଼ ହବ ନାଇଁ ବୋଲେ, ଗାଡ଼ି ଲୋଡ଼ ହବ, ଏବେ ରଲ୍ଟି ନାଇଁ ବୋଲେ କେମିତି ହବ ଆଜ୍ଞା? ସେଇଟା ସବୁ ଲୋକ ଆଉ ନଦୀରେ ଅଛି, କେତେଟା ଗାଡ଼ି ଯାକ ଲୋଡ଼ରେ ଅଛି ଆଜ୍ଞା।
ସବୁ ଗାଡ଼ି ଲୋଡ
ନହେଲେ ଆଗରୁ କହିଦେଇତା ରଲ୍ଟି ନାଇଁ, ଗାଡ଼ି ପଳେଇ ଯା ରିଟର୍ନ ବୋଲେ କହିଦେଇତା ନା। ଏବେ ଗାଡ଼ି ଲୋଡ଼ କରି କରି ଲେବର ଯାକ କେତେ କଷ୍ଟ ଆମେ କରି ଲୋଡ଼ କରିକି ଆଉ କିସ୍ କରିବେ ଆମେ? ଏଠି ବଞ୍ଚିକି କିସ୍ ଥିବେ ଆମେ ରହିକି? ରଲ୍ଟି ଦରକାର। ଆଉ ରଲ୍ଟି ଲୋକ ଦଉନି, ସେ ର୍ୟାମ୍ପ ଲୋକ କିଛି କହିନି, ଆଇବି ଆଇବି ଅଧଘଣ୍ଟେ ଜଗେ, ଘଣ୍ଟାଟେ ଜଗେ ବୋଲছে। କାହିଁ ଘଣ୍ଟାଟେ ଜଗେ ଜଗେ ଏବେ ଘଣ୍ଟେ 2ଟା ହେଇଯାଇଛି।
ଅନ୍ୟପକ୍ଷରେ ବାଲି ରେମ୍ପ ମ୍ୟାନେଜର ପି ଜନାର୍ଦ୍ଦନ କହିଛନ୍ତି ଯେ ଉଲ୍ଲେଖିତ ବାଲି ରେମ୍ପରେ ସୃଷ୍ଟି ହୋଇଥିବା ସଙ୍କଟ ପାଇଁ ତହସିଲଦାର ଦାୟୀ। ରସିଦ ବହି ସରିଯାଇଥିବା ସମ୍ପର୍କରେ ସେ ତହସିଲଦାରଙ୍କୁ ଅବଗତ କରାଇଥିଲେ। ତେବେ ଗୁରୁବାର ଦିନ ସାବିତ୍ରୀ ଅମାବାସ୍ୟା ଛୁଟି ଥିବାରୁ ତାଙ୍କୁ ରସିଦ ବହି ମିଳିନଥିଲା। ଆଜି ଶୁକ୍ରବାର ପୂର୍ବାହ୍ନରେ ସେ ପୁଣି ତହସିଲଦାରଙ୍କୁ ପୁରୁଣା ରସିଦ ବହି ଫେରାଇବା ସହ ନୂଆ ରସିଦ ବହି ମାଗିଥିଲେ, କିନ୍ତୁ ତାଙ୍କୁ ବସିବା ପାଇଁ କହି ତହସିଲଦାର କେଉଁଆଡ଼େ ଚାଲିଯାଇଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ତାଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଥିଲା। ସେ କହିଛନ୍ତି କି ବାକି ଥିବା ରାଜସ୍ୱ ଶୀଘ୍ର ପୈଠ କରିବା ପାଇଁ କିଛି ଦିନ ତଳେ ତହସିଲଦାର କହିଥିଲେ। ସେ ଅଧିକାଂଶ ରାଜସ୍ୱ ପୈଠ କରିସାରିଛନ୍ତି। ବାକି ରାଜସ୍ୱ କିଛି କିସ୍ତିରେ ଡିପୋଜିଟ୍ କରିବା ଲାଗି ତାଙ୍କୁ ଅନୁମତି ମିଳିଥିବାରୁ 2 ମାସ ଭିତରେ ତାହା ପୈଠ କରିଦେବେ ବୋଲି ଲିଖିତ ଭାବେ ତହସିଲଦାରଙ୍କୁ ଜଣାଇଛନ୍ତି ଓ ବାଲି ରେମ୍ପ ଲିଜ୍ଧାରୀମାନଙ୍କୁ ହଇରାଣ ହରକତ ତହସିଲଦାର କରୁଛନ୍ତି ବୋଲି ଜନାର୍ଦ୍ଦନ କହିଛନ୍ତି।
ଇଦିଡ଼ି 1, ଇଦିଡ଼ି 2 ମୁଁ ଏକା ମେଣ୍ଟେନ୍ କରୁଛି। ସେ ତହସିଲଦାର ମୁଁ କାଲି ଫୋନ୍ କରିଥିଲି, ୱାଇ ଫାର୍ମ ମାଗିଥିଲି, ଦେଲେନି। କାଲି ଛୁଟି ବୋଲିକି ଦେଲେନି। ଆଜି ସକାଳ ମୁଁ ଆଟେଣ୍ଡ ହେଇକିରି ଯାହା ବହି ସରିଗଲା ସବୁ ବହି ରିଟର୍ଣ୍ଣ କଲି। ରିଟର୍ଣ୍ଣ କଲା ପରେ ମଧ୍ୟ ବହି ମାଗିଲି, ସିଏ ଦେଲେନି। ତହସିଲଦାର ଇଣ୍ଟେନ୍ସଲି ଆମକୁ ହଇରାଣ କରୁଛି, ବହି ଦେଉନି। ମୁଁ କେତେ କହିଲେ ମୋତେ ବସ ବେଲେ କହୁଛି, ବସେଇ ଦେଉଛି, ତାର ଆଇବି ପଳଉଛୁ। ମୋତେ ସେମିତି ବହୁତ ହଇରାଣ କରୁଛି। ରେଭିନ୍ୟୁ ବାନ୍ଧ ବୋଲୁଛି, ସବୁ ପଇସା ମୁଁ ବାନ୍ଧିଦେଲିଣି। କିଛି କିଛି ପଇସା ମୋତେ ଇନଷ୍ଟଲମେଣ୍ଟ ଦେଲା, ମୁଁ ସେଇଟା ମଧ୍ୟ 2 ମାସ ଭିତରେ ବାନ୍ଧିଦେବି ବୋଲିକି ମୁଁ ଗୋଟେ ଲେଖିକି ଦେଇଛି। 40ଟାଠୁ 50ଟା ଟ୍ରାକ୍ଟର ସେଠି ଜଗିଛି, କାହାର ୱାଇ ଫାର୍ମ ନାହିଁ। ଆମର ତ ୱାଇ ଫାର୍ମ ସେ ଦେଲେ ସିନା ମୁଁ ଦେବି, ୱାଇ ଫାର୍ମ ଦେଉନି। ସେ ଲୋକ ଆମ ଉପରେ ରାଗୁଛନ୍ତି। ମୁଁ ତହସିଲଦାର କହିଲି, କଲେକ୍ଟରକୁ ବି ଇଣ୍ଟିମେସନ୍ କଲି, ମିଡ଼ିଆକୁ ବି ମୁଁ କହିଛି, ଏ ତହସିଲଦାର ଆମକୁ ସାହାଯ୍ୟ କରିବନି, ତାକୁ ମାନେ ରେଭିନ୍ୟୁ ଦରକାର ବୋଲୁଛି, ଆମକୁ ମୋତେ ଇଣ୍ଟେନ୍ସଲି ହଇରାଣ କରୁଛି। ମୁଁ କାହାକୁ ଦାୟୀ ଦେବି? ତହସିଲଦାର କାହା ଦାୟୀ ଦେବି? ଏବେ ନାହିଁ, କେଉଁ ତହସିଲଦାର ଏମିତି କରୁନଥିଲା, କେଉଁ ତହସିଲଦାର ଏମିତି ନାହିଁ। ଇଏ ଖାଲିରେ ପେନାଲ୍ଟି ପକାଇବ, କିଛି ନହେଲେ ସବୁ ହଇରାଣ କରିବ, ସେମିତି ଗୋଟେ ଆଇଡ଼ିଆରେ ଇଏ ଗୋଟେ ଗ୍ରୁପ୍ରୁ ଆଇଛି, ଇଣ୍ଟେନ୍ସଲି ପଲିଟିକାଲ ଗ୍ରୁପ୍ ପଠେଇଛି।
କାର୍ଯ୍ୟାଳୟରେ ଯିବାକୁ ଆଗରୁ ତହସିଲଦାର ମନା କରୁଥିବା ଯୋଗୁଁ ତହସିଲଦାରଙ୍କୁ ଏ ସମ୍ପର୍କରେ ପଚାରିବା ପାଇଁ ଗଣମାଧ୍ୟମ ତରଫରୁ ଏକାଧିକବାର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସେ ଫୋନ୍ ଉଠାଇ ନଥିବାରୁ ତାଙ୍କ ମତାମତ ଜଣାପଡ଼ିନଥିଲା। ପରେ ସମସ୍ତ ବାଲି ବୋଝେଇ ଟ୍ରାକ୍ଟର ଡ୍ରାଇଭରମାନେ ରାଗିଯାଇ ବିନା ରସିଦରେ ପଳାଇଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି, ବିନା ରସିଦରେ ଯିବା ସମସ୍ତ ବାଲି ବୋଝେଇ ଟ୍ରାକ୍ଟର ରାଜସ୍ୱ ସରକାରଙ୍କୁ କିଏ ଦେବ?
ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କିଛି ବୁଦ୍ଧିଜୀବୀ ଦାବି କରିଛନ୍ତି। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।